Hi friends, welcome back to my channel. ତ ଆଗକୁ ଯେହେତୁ ରକ୍ଷାବନ୍ଧନ ଆସୁଛି, ସବୁ ଭଉଣୀମାନେ ଯେଉଁମାନଙ୍କର ଭାଇ ସବୁ ଦୂରରେ ଅଛନ୍ତି, ସେମାନେ ଅଲରେଡ଼ି ରାକ୍ଷୀ କିଣିକି ପଠେଇ ସାରିଥିବେ ଆଉ ଭାଇମାନେ ମଧ୍ୟ ରାକ୍ଷୀ ପାଇକି ବହୁତ ଖୁସି ହେଇସାରିଥିବେ। ଯେଉଁମାନଙ୍କର ଭାଇ ସବୁ ପାଖରେ ଅଛନ୍ତି ଭଉଣୀମାନଙ୍କ ପାଖରେ, ସେ ଭଉଣୀମାନେ ଅଲରେଡ଼ି ରାକ୍ଷୀ କିଣିକି ନିଜକୁ ପ୍ରିପେୟାର କରିସାରିଥିବେ ରକ୍ଷାବନ୍ଧନ ପାଇଁ। ତ ଏମିତିରେ ମୋ ହଜବେଣ୍ଡ ମାନେ ବିଶ୍ୱଙ୍କର ରାକ୍ଷୀ ବି ଆସିଯାଇଛି ରାଜସ୍ଥାନରୁ, ନାନୀ ପଠେଇ ଦେଇଛନ୍ତି। ତ ରାକ୍ଷୀ ସାଙ୍ଗରେ ଆଉ କ'ଣ କ'ଣ ସବୁ ନାନୀ ପଠେଇଛନ୍ତି, ଚାଲନ୍ତୁ ଆଜି ଏ ବ୍ଲଗ୍ରେ ଦେଖିବା। ଆକ୍ଚୁଆଲି କହିବାକୁ ଗଲେ ମୁଁ ଏ ବ୍ଲଗ୍ଟା କରିବା ଟିକେ ଲେଟ୍ ହେଇଯାଇଛି, କାହିଁକି ନା ଜିନିଷ ସବୁ ଆସିକି କାଲିଠୁ ପହଞ୍ଚି ସାରିଛି, କିନ୍ତୁ ମୁଁ ଟିକେ ଲେଟ୍ ହେଇଗଲି ବ୍ଲଗ୍ଟା ବନେଇବାରେ। ତ ଜିନିଷ ସବୁ ଅଲରେଡ଼ି ଯାହା ବି ନାନୀ ପଠେଇଥିଲେ ସବୁ ଘରେ ସବୁ ବାହାର କରିଦେଇଛନ୍ତି, ଆଉ କିଛିଟା ଜିନିଷ ଯାହାକୁ ଯେଉଁ ଜାଗାରେ ସବୁ ରଖିବା କଥା ରଖିଦେଇଛନ୍ତି, ଆଉ କିଛିଟା ଜିନିଷ ବାକି ଅଛି। ତ କେଉଁଠି କେଉଁ ଜିନିଷ ସବୁ ରଖାହେଇଛି କ'ଣ ନାହିଁ, ଚାଲନ୍ତୁ ଆଜି ଦେଖିବା। ଦେଖନ୍ତୁ, ଏଇଟା ଗୋଟେ ଲଟକନ ଟାଇପ୍ର ନାନୀ ପଠେଇଛନ୍ତି, ଦି ସାଇଡ଼୍ରେ ଠାକୁରଙ୍କ ଘରର ଦି ସାଇଡ଼୍ରେ ଦୁଇଟା ଲଗେଇବା ପାଇଁ ଏମିତି। ତ ଆର ଲୁକ୍ ଟିକେ କିଛି ଏମିତି ଅଛି, ଦେଖିପାରୁଥିବେ। ଆଉ ଏଇଟା ଥିଲା ଗୋଟେ ଓଟ, ଘୋଡ଼ା, ହାତୀ ଥାଇକି ଉଡେନର ଷ୍ଟିକର, ଯେଉଁଟା ପଛରେ ମ୍ୟାଗ୍ନେଟ୍ ଥିଲା। ଏଇଟାକୁ ମୁଁ ମୋର ଆଲମିରାରେ ଲଗେଇ ଦେଇଛି। ନେକ୍ସଟ ରହିଲା ଏ ଦୁଇଟା ବେଡ଼ସିଟ୍। ଏଇଟା ହେଉଛି ଗୋଟେ double bedsheet with pillow cover, ଆଉ ଏଇଟା ରହିଲା ଗୋଟେ ସିଙ୍ଗଲ ବେଡ଼ସିଟ୍। ଆକ୍ଚୁଆଲି ନାନୀ ଏଇଟା ସେଇଠି ମାନେ ମେଳାରୁ କିଣିଥିଲେ। ଉଦୟପୁର, ରାଜସ୍ଥାନର ଉଦୟପୁରରେ ସେ ରହନ୍ତି। ତ ସେଇଠି ବହୁତ ଭଲ ଭଲ ମେଳାରେ ବହୁତ ଭଲ ଭଲ ବେଡ଼ସିଟ୍ ସବୁ ଆସେ, ଭଲ ଭଲ ଡ୍ରେସେସ୍ ବି ଆସେ। ତ ଆପଣମାନେ କହିବେ ବେଡ଼ସିଟ୍ ଦୁଇଟା ଭଲ ଲାଗିଲା କି ନାହିଁ। ପ୍ରାଇସ୍ ବି ସେତେ କିଛି ଅଧିକା ନାହିଁ, ମାନେ ବହୁତ ଭଲ ପ୍ରାଇସ୍ରେ ଦୁଇଟା କିଣିଛନ୍ତି ନାନୀ। ଆଉ ଥିଲା ଏଇଟା ଗୋଟେ ସ୍ୱେଟର। ଏଇଟା ନାନୀ ମ୍ୟାକ୍ସରୁ ପଠେଇଛନ୍ତି, ମ୍ୟାକ୍ସରୁ କିଣିଥିଲେ ଏଇଟା। ଆଉ ଏଇଟା ମେ ବି ମାମାଙ୍କ ପାଇଁ ହିଁ ପଠେଇଛନ୍ତି, କାହିଁକିନା ମୋତେ ତ ୟୁଜୁଆଲି ବେଶୀ ଗରମ ଲାଗେ, ଆଉ ମାମା ବହୁତ ଜଲ୍ଦି ଉଠିକି ଶୀତ ଦିନେ ସକାଳୁ ମନ୍ଦିର ଯାଆନ୍ତି, ତ ମାମା ଏଇଟା ୟୁଜ୍ କରିବେ। ଏଇଟା ଥିଲା ମାମାଙ୍କ ପାଇଁ। ଦେଖନ୍ତୁ, ରେୟାନ ପାଇଁ ପଠେଇଛନ୍ତି ନାନୀ ଏଇ ବ୍ୟାଗ୍ଟା, ଏଲିଫାଣ୍ଟ ବାଲା ବ୍ୟାଗ୍, ବ୍ୟାକ୍ ପ୍ୟାକ୍। ତ ରେୟାନ ଏଥିରେ ତାର ବୁକ୍ ରଖିକି 2 ଦିନ ହେଲାଣି ବୁଲୁଛି। ତ ଦେଖନ୍ତୁ ରେୟାନ କେମିତି ବୁଲୁଥିଲା ଏ ବ୍ୟାଗ୍ଟାକୁ ଧରିକି।
ଏବଂ ଯିଏ ସବୁଦିନ ପାଇଁ ରହିବ, ସେଇ ପରମାତ୍ମା ତତ୍ତ୍ୱକୁ ପ୍ରାପ୍ତ କରିବାରେ ହିଁ ପ୍ରକୃତ ଉନ୍ନତି ବୋଲି କୁହାଯିବ। ତେଣୁ
ଥିଲା ବହୁତ ସୁନ୍ଦର ସୁନ୍ଦର ଆଉ ସଫ୍ଟ ସଫ୍ଟ ଦୁଇଟା କ୍ଲଚର ମାମାଙ୍କ ପାଇଁ ଆଉ ମୋ ପାଇଁ। ଦେଖନ୍ତୁ, ଏ ବହୁତ ସଫ୍ଟ ଅଛି, ଆକ୍ଚୁଆଲି ମ୍ୟାଟେରିଆଲଟା ବହୁତ ସଫ୍ଟ ଅଛି। ଆଉ ରେୟାନ ପାଇଁ କିଛି ଏମିତି ଡ୍ରେସେସ୍ ଟ୍ରେଣ୍ଡସରୁ। ତିନିଟା ଡ୍ରେସ୍ ତାର। ଯିଏ ଯାହା ଯୁଆଡ଼ୁ ଆସିଲେ ରେୟାନ ପାଇଁ ସବୁ ଆଣିବାଟା ପଠେଇବାଟା ଗୋଟେ କମ୍ପଲସରି। ରେୟାନର ଡ୍ରେସ୍ କେମିତି ଲାଗୁଛି କମେଣ୍ଟ କରିକି କହିବେ। ରେୟାନ ଆଉ ଷ୍ଟ୍ରେ ଯେତେ ବି ରାକ୍ଷୀ ଅଛି, ସବୁ ରାକ୍ଷୀ ଅଛି ୟା ଭିତରେ, ଆଉ ଏଗୁଡ଼ାକ ବାହାରିବ ବି ସବୁ। ଯେତେ ବି ଯେଉଁମାନେ ବି ସବୁ ରାକ୍ଷୀ ପଠେଇଛନ୍ତି, ସବୁ ରାକ୍ଷୀ ବାହାରିବ ୟା ଭିତରୁ। ତ ଦେଖନ୍ତୁ କେମିତିକା ସବୁ ରାକ୍ଷୀ ଅଛି। ଏଇଟା ଏବେ ନାନୀ ପଠେଇଥିଲେ, ସେମ୍ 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 ଚାରିଟା ରାକ୍ଷୀ। ହଁ, ଥାଉ ଥାଉ ରେୟାନ। ଆଉ ଏଇଟା ପଠେଇଛନ୍ତି ନାନୀ ରେୟାନ ପାଇଁ ରାକ୍ଷୀ। ଏଇଟା ବି ନାନୀ ହିଁ ପଠେଇଛନ୍ତି। ଏ ଦୁଇଟା ତାଙ୍କୁ ଭଲ ଲାଗିଲା ବୋଲି ପୁଣି ଥରେ ନେକ୍ସଟ ପଠେଇଥିଲେ ଏଇ ରାକ୍ଷୀ ଦୁଇଟା। ହଁ, ଆଉ ଏ ରାକ୍ଷୀଟା ମୋ ସାଙ୍ଗ କାଜଲ ପଠେଇଛି ବିଶ୍ୱଙ୍କ ପାଇଁ। ରେୟାନ ମଝିରେ ମଝିରେ ଦେ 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 ଚଲେଇଛି, ତାକୁ ସବୁଗୁଡ଼ା ରାକ୍ଷୀ ଏବେ ଦରକାର ଅଛି। ଦେଖିଲେ, ନାନୀ ସବୁ ଜିନିଷ ରାକ୍ଷୀ ସହିତ ପଠେଇଛନ୍ତି ଆଉ ଆମମାନେ ସେ ଯାକ ସବୁ ପାଇକି ବେଶୀ ଖୁସି। ତ ଆପଣମାନଙ୍କର ରାକ୍ଷୀ ଆସିଲା ନା ନାହିଁ, ରାକ୍ଷୀ କେମିତି ହେଇଛି, କମେଣ୍ଟ କରିକି ନିଶ୍ଚୟ ଜଣେଇବେ। Thank you so much. Advance happy Rakshabandhan. Bye bye. ହବ ନେକ୍ସଟ ଭିଡ଼ିଓରେ। Bye bye.